ଶାନ୍ତି ଆଲୋଚନା ଭିତରେ ଇରାନରେ ଆମେରିକାର ବଡ଼ ଆକ୍ରମଣ। ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ବନ୍ଦର ଆବ୍ବାସର ତିନୋଟି ଠିକଣାକୁ ବିସ୍ଫୋରଣ କଲା ଆମେରିକା ସେନା। ରକ୍ଷାତ୍ମକ ଆକ୍ରମଣ ବୋଲି କହିଲା ପେଣ୍ଟାଗନ। ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମହାଭାରତ ନାଟକ ପରିବେଷଣ ବେଳେ ପିଟାପିଟି, ପଥର ମାଡ଼ ସାଙ୍ଗକୁ ଠେଙ୍ଗାରେ ଆକ୍ରମଣ। ଉଭୟ ଗୋଷ୍ଠୀର 10 ଆହତ, ଏମ୍କେସିଜିରେ ଭର୍ତ୍ତି, ପୋଲିସର ଛାନଭିନ। ଏନକାଉଣ୍ଟର ପରେ ବି ଡରୁନାହାନ୍ତି ଅପରାଧୀ। ଗୋପରେ ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଛିଣ୍ଡିଲା ପାପୁଲି, ବେକ ଓ ପିଠିରେ ଗଭୀର ଆଘାତ। ଦାଦାବଟି ନ ଦେବାରୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ସହରର ଲାଇଫଲାଇନ୍ କୁହାଯାଉଥିବା ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଆନ୍ଦୋଳନ। ଗତ 2024 ମସିହାରୁ ବନ୍ଦ ରହିଛି ପେପର ମିଲ୍। ପ୍ରଭାବିତ ହୋଇଛି 10,000ରୁ ଅଧିକ ପରିବାର। ଜୀବନ ନେଲା କାଳ ବୈଶାଖୀ। ଆଠ ମଲ୍ଲିକରେ ଗଛ ପଡ଼ି ମହିଳା ମୃତ। ନରସିଂହପୁରରେ 2 ଆହତ। ଘଟଗାଁରେ କାନ୍ଥ ପଡ଼ି ଶିଶୁ ଗୁରୁତର। ଅନୁଗୁଳ, ଯୋଡ଼ା, କଳାହାଣ୍ଡିରେ କାଳବୈଶାଖୀର ପ୍ରଭାବ। ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ବିମାନ ଅବତରଣରେ ବାଧକ ସାଜିଲା କାଳ ବୈଶାଖୀ। ବେଙ୍ଗାଲୁରୁରେ ଭୁବନେଶ୍ୱର ଆସୁଥିବା ବିମାନ ପୁଣି ଫେରିଲା। ବିମାନରେ ଥିଲେ 194 ଜଣ ଯାତ୍ରୀ। ଇନ୍ଧନ କମ୍ ଥିବାରୁ ଲକ୍ଷ୍ନୌରେ ଜରୁରୀ ଅବତରଣ। ରନୱେରେ ସୁରକ୍ଷିତ ଅବତରଣ କଲା ବିମାନ, ଟଳିଗଲା ବଡ଼ ବିପଦ। କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଥାର୍ଡ ଡିଗ୍ରୀ ହେଲା ମହଙ୍ଗା। ଖବର ପ୍ରସାରଣ ପରେ ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ଏତଲା ଦେବାକୁ ଆସିଥିବା ମା ପୁଅଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଗାଁ ଭିତରେ ପଶିଲେ ହାତୀ ପଲ। କଟକ ବାଙ୍କି ଜାତମୁଣ୍ଡିଆ ଗାଁରେ ଆତଙ୍କ। ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ଗାଁ ମୁହାଁ ହୋଇଥିଲେ ହାତୀ ପଲ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.